ପୋଖରୀ ହିଡର ଖୁଣ୍ଟର ମଣିଷ। ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହେଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଠିଆ ହୋଇ ରହୁଛନ୍ତି। ଆହୁରି ଜଣେ ଆଶ୍ଚର୍ଯ୍ୟ ହେବେ ଯେ 2 ବର୍ଷ ଧରି କେବେ ବି ମେଡ଼ିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ହେତୁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି 2 ବର୍ଷ ହେବ ଛିଡ଼ା ହେଇ ରହୁଛନ୍ତି ପ୍ରଭାସିନୀ। ବିକାରଗ୍ରସ୍ତ ହେବାଠାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ବାପା ଘରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାରୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ନିଜକୁ ଥରେ ଖାଇଲେ ଆଉ ଖାଇନଥାନ୍ତି। କଷ୍ଟ କ'ଣ ଜାଣନ୍ତିନି। କେବେ ହେଲେ ଦିନସାରା ଓ ରାତି ଅଧ ପର୍ଯ୍ୟନ୍ତ ଏମିତି ଠିଆ ହୋଇ ରହିଯାଆନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖିଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏଁ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇ ରହିଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକମାନେ ରାତିରେ ଭୂତ ବୋଲି ଭାବି ଡରିଯାଆନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ବି କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତିରେ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନାହାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଝିଅ, ତୋ ନାଁ?
ବର୍ଷାରାଣୀ ନାୟକ, ଗ୍ରାମ କଇଠପଲ୍ଲୀ।
କ'ଣ କହିବ, ଯୋଉ ପୋଖରୀରେ ଠିଆ ହେଇଥାଉଛନ୍ତି, କ'ଣ ହେବେ, କେମିତି ରହୁଛନ୍ତି?
ମମି ହେବେ ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖାଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି।
ତମ ପରିବାରରେ ଆଉ କିଏ କିଏ ରହୁଛନ୍ତି?
ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ ଆଉ।
କେମିତି ଚଳୁଛ ଏବେ? କ'ଣ ରହିଛି ଆଉ ବାପା କେମିତି କୋଉଠି ରହୁଛନ୍ତି?
ବାପା ଆମ ଗାଁରେ ରହୁଛନ୍ତି, ବାଲିପଦର।
ତମ ଅଜା ଘରେ ରହୁଛନ୍ତି?
ହଁ।
ତ ଏଠି କେମିତି ଚଳ ପ୍ରଚଳ କେମିତି ହଉଛ? କୋଉ ପାଠ ପଢୁଛୁ, କ'ଣ ପାଠ ପଢୁଛୁ?
+2 second year.
କୋଉଠି?
Gobera women's college.
ତ କେମିତି କ'ଣ କରୁଛ ଏବେ? ରୋଜଗାର କେମିତି ହଉଛି?
ରୋଜଗାର ଆଉ ସେମିତି ଏକା ମାମା ରାନ୍ଧେ ସବୁ ଏମିତି।
ବୋଉଙ୍କର ଯୋଉ ହେଲା, ହଠାତ୍ କେବେଠୁ ହେଲା ଆଉ ତୋର ସେତେବେଳେ କେତେ ବର୍ଷ ହେଇଥିଲା, କେମିତି?
ମୁଁ ଛୋଟବେଳୁ ଆଗ ମୋ ବୋଉ ବାହା ହେଲାଣି।
ତ ବନ୍ଧ ହୁଡ଼ାରେ କାହିଁକି ସେ ଠିଆ ହେଇଥାଉଛନ୍ତି?
ବନ୍ଧୁଡ଼ାରେ ସେ ସଦାବେଳେ ସେମିତିଆ ଠିଆ ଅଛି, କ'ଣ ପାଇଁ?
ଆଉ ଖିଆ ପିଆ କେମିତି କରନ୍ତି?
ମୁଁ ଦେଲା ଖିଆ ପିଆ ସବୁ କରୁଛି।
କେତେବେଳେ କେତେବେଳେ ଖାଆନ୍ତି?
ଗୋଟେ ଥର ଏକା ଖାଉଛି, ଯେତେବେଳେ 3ଟା 4ଟା ବେଳକୁ, କୋଉଦିନ 12ଟା ଘଣ୍ଟା ବେଳକୁ ଏମିତି ଆଉ।
ଡାକି ଆଣୁଛି?
ହଁ।
ପୁଣି ଖାଇସାରିବା ପରେ ଛାଡ଼ିକି ପଳାନ୍ତି?
ହଁ।
ତ କ'ଣ କହିବାକୁ ଚାହିଁବ, କ'ଣ ହେଲେ ଭଲ ହୁଅନ୍ତା?
କ'ଣ ହେଇଥିଲେ ବୋଲେ ଆଉ ସରକାର ଯଦି ନେଇକି ଦେଖିଥାନ୍ତେ କି ସବୁ ହେଇଥିଲେ ଯଦି ଭଲ ହେଇତା ଆଉ।
ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ?
ହଁ, ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳିଥିଲେ ଭଲ ହେଇତା।
ଆପଣଙ୍କ ନାଁଟା?
ଝୁନୁ ନାୟକ।
ଗାଁ?
କଇଠପଲ୍ଲୀ।
କ'ଣ କହିବେ, ଯୋଉ ଗୋଟେ ମା ରହିଛନ୍ତି, ଇଏ ସବୁ ପୋଖରୀରେ ଖାଲି ଠିଆ ହେଇଥାଉଛନ୍ତି ପୋଖରୀ, କେତେ ବର୍ଷ ହେଲାଣି ଠିଆ ହେଇଥାଉଛନ୍ତି? ନାଁ?
ତା ନାଁ ପ୍ରଭାସିନୀ, ପ୍ରଭାସିନୀ ନାୟକ। ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଟା ଯାଇ ଠିଆ ହେଇକି ରହୁଛନ୍ତି। ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଏକା ଠିଆ ହେଇକିରି ବର୍ଷାରେ ହେଲେ ସେମିତି ତିନ୍ତିକା ରହିବ, ଭେଜି ଭେଜିକି ଏକା। ହଁ।
ତାଙ୍କ ଘରେ କିଏ କିଏ ଆଉ ରହୁଛନ୍ତି?
ଘରେ ଭାଇ, ଭାଉଜ, ବଡ଼ ନାନୀ ଏମିତି ରହୁଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ ଆଉ ଅଭାବ ଯୋଗୁଁ। ଆଉ 2 ବର୍ଷ ହେଲା ଏବେ ଏମିତି ଖାଉନାହାନ୍ତି, ପିଉନାହାନ୍ତି, ଏମିତିଆ ଯାଇକି ବନ୍ଧୁଡ଼ା ରହୁଛି। କେତେବେଳେ ମନ ପାଇଲେ 4ଟା ବେଳକୁ ଆସିବ ଖାଇବାକୁ, କେଉଁଦିନ 3ଟା ବେଳକୁ ଆସିବ। ହଁ, ରାତି 12ଟା 11ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇକି ରହୁଥିବ। ଘରଟା ଯାକ ଡାକି ଗଲେ ହେଲେ ଆଉ ଆସିବନି।
ଖିଆ ପିଆ କେମିତି କରୁଛନ୍ତି?
ତାଙ୍କ ଝିଅ ଦେଲେ ଏକା ଖାଇବ, ଖାଉଛି। କେଉଁ ଧୂଳି ଉପରେ ଖାଇ ଦେଇକିରି ଆସେ, ପଳଉଛି ସାଙ୍ଗେ ସାଙ୍ଗେ।
କୋଉଠି ବାହା ହେଇଛନ୍ତି?
ବାଲିପଦର।
କେବେ ଇଣ୍ଡିଆ ଆସିକି?
ହଁ, ତାଙ୍କର 4ଟା, ଏ 3ଟା ଝିଅ, 2ଟା ପୁଅ ଗୋଟେ। ଝିଅ ଶାଶୁଘର ଯାଇକିରି 2ଟା ଝିଅ ହେଲାଣି। ଆଉ ବଡ଼ ପୁଅଟା କୁଆଡ଼େ ବାହାରେ କାମ କରୁଛି।
ଆଉ ତାଙ୍କ ସ୍ୱାମୀ ଏମିତି ମୂଲ ଖଟୁଛନ୍ତି, ଆଉ ଏ ଝିଅଟାକୁ ଏଇଠି ରଖି ଆଙ୍କର ପଢ଼ାପଢ଼ି କରୁଛନ୍ତି। ଆଉ ନାଇଁ, ଗାଳି ତ କରୁଛି। ଆଉ
କ'ଣ ହେଲେ ଆମକୁ ସୁବିଧା ହେଇଥାନ୍ତା?
ଏମିତି ଯଦି ସରକାର ଯଦି ସହଯୋଗ ଦେବ, ଦେଇଦେବେ ବେଲେ ପଇସା ପତ୍ର ଟିକେ ଦେଖା ଦେଖି କରିଥାନ୍ତେ। ଆଉ ଏମିତି ତାଙ୍କର ଯଦି ଘର ଦେଖିବେ, କବାଟ ଘର ଦେଇଦେବେ, ସେ କେତେବେଳେ ଶୋଉଥିବ କି କ'ଣ ଆମେ କିଛି ଜାଣିନୁ। ତାଙ୍କର ହେଲେ କରୁଥିବେ, ସେ କେତେବେଳେ ଶୋଉଛି ଆମେ କିଛି ଜାଣିନୁ।
ଆଜ୍ଞା, ଆପଣଙ୍କ ପରିଚୟ?
କୁମାର ନାୟକ, ପୈଠପଲ୍ଲୀ, ଗୋବରା ପଞ୍ଚାୟତ, କୁମାର ନାୟକ।
କ'ଣ କହିବେ ଆଜ୍ଞା, ଏ ଯେଉଁ ଠିଆ ହେଉଛନ୍ତି ମହିଳା ଜଣକ, ସେ କ'ଣ କେମିତି ତାଙ୍କର ସ୍ଥିତି କ'ଣ?
ସ୍ଥିତି ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ, ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି, ତାର ଖାଇବା ଫାଇବା କିଛି, ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଏବଂ ତା ଝିଅ ହେଲେ ଗୋଟେ ନିରୀହ, ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଚଳିବା ପାଇଁ ବହୁତ କଷ୍ଟକର। ଆଉ ସେ ତା ନିଜ ତ ଝିଅଟାକୁ କିଛି ପୋଷି ପାରିବ, ତାହେଲେ କେଉଁଠୁ ଆଣିଦେବ ସେ? ଆଉ ଜଣଙ୍କ ପାଖରେ ସେ ସାହା ଭରସା। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେଇଠି କିଛି ଉପକୃତ ହେବେ। ଆଉ ତ ଝିଅଟା ତାର ଚଳନ ପାଇଁ ସୁବିଧା ପାଇବ, ଟିକେ ଭଲ ପାଠ ପଢ଼ିପାରିବ। ଦେଖନ୍ତୁ, ତାର ଗୋଟେ I side ପଳେଇଛି ହେଲେ ଆଉ ଝିଅଟାକୁ ଆଜିକାଲି ତ ଆମ ଗରିବ ଶ୍ରେଣୀର ଝିଅ, ଆମ ଏସି, ସେଥିପାଇଁ ଚାହୁଁଛୁ ଟିକେ ଭଲ ପାଠ ପଢ଼ିବ ତା ଝିଅଟା। ଆଉ ତ ତା ମା ତ ହଁ।
ଆପଣ ଅନେକ ମାନସିକ ଅନଗ୍ରସର ଲୋକ ଦେଖିଥିବେ।
ହଁ, ନିଶ୍ଚୟ। ଏମିତି ଏଭଳି ଲୋକଟା ଟିକେ ଦେଖିନୁ। ଆଉ ତ ମାନେ ଆଉ ଜଣୁ ଯିଏ ଯିବ ମାନେ ବାଡ଼େଇବାକୁ ପଳେଇବ, କିଏ ଡାକିବ ବୋଲେ ଆଉ ମାନେ ମାରିବାକୁ ପଳେଇବ ପୁରା ତାକୁ ଯଦି ସାଇଡ଼୍ରେ, ସେଥିପାଇଁ ଡରନ୍ତି ଲୋକ। ଆଉ ତାର ମାନସିକ
ଠିଆ ହେଇଥାଉଛନ୍ତି, ରାତିରେ ମଧ୍ୟ ଠିଆ ହେଇଥାଉଛନ୍ତି ଅନ୍ୟ ଗାଁ।
ହଁ, ଲୋକ ଡରୁଛନ୍ତି, ଲୋକ ଡରୁଛନ୍ତି। ସେ ଭାବୁଛନ୍ତି ଗୋଟେ କ'ଣ ଛିଡ଼ା ହେଇଛି ବୋଧେ, ଆତ୍ମା ଗୋଟେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭୟ ଟିକେ ହେଇଯାଉଛି। ତା ଝିଅ କେବଳ ଗଲେ ଏକା, ସେ ତା ଝିଅ ଗଲେ ଏକା ଆସୁଛି, ନହେଲେ ତା ଝିଅକୁ ଯଦି ବି ବିଗିଡ଼ି ଯାଇଥିବ ତା ଝିଅକୁ ହେଲେ ପିଟି ପକାଏ। ତା ମାନସିକ ଭାରସାମ୍ୟ କିଛି ଆଉ କରିପାରୁନି ସେ, ତାର ହାତ ଗୋଡ଼ ହେଲେ ଫୁଲିଗଲାଣି। ଆମେ ଚାହୁଁଛୁ କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ଭଲ ହୁଅନ୍ତା।
ଯାହାହେଲେ ମଣିଷର ଦେହ
ହଁ, ଆଉ ତାର କହିଲି ପରା ଆପଣ, ସେ ଦେଖି ଲୋକ ସମସ୍ତେ ଦେଖୁଛନ୍ତି, ହେଲେ ସେ ଏତେ ସମୟ କେମିତି ଛିଡ଼ା ହେଇପାରୁଛି, ମାନେ ପୁରା ଆଉ ତାର ଆଉ ଗୋଟେ ଅଲଗା ପ୍ରକାର ମନୋଭାବ ହେଇଛି, ସେଥିପାଇଁ ନିଜ ହଁ ଆଶ୍ଚର୍ଯ୍ୟଜନକ। ହଁ, ଲୋକ ଡରନ୍ତି ତାକୁ ଦେଖିଲେ। ଆମେ ବି ଆମ ପାଖରେ ଛୋଟ ନିୟରେଷ୍ଟ ପୋଖରୀଟା ଅଛି, ଆମେ ବି ଦେଖିଲେ ଏମିତି କ'ଣ ଛିଡ଼ା, ଆମକୁ ଟିକେ ଦୁଃଖ ଲାଗୁଛି। ଆମେ ତ କିଛି କରିପାରୁନା ଗରିବ ଶ୍ରେଣୀ ଲୋକ। ସେଥିପାଇଁ ଆମେ ଚାହୁଁଛୁ କି ସରକାର ତରଫରୁ କିଛି ସହାୟତା ମିଳିଲେ ସେ ଟିକେ ତା ମାନସିକ ଦୂର ହେଇଥାନ୍ତା, ଆଉ ଝିଅଟା ଟିକେ ଚଳଣି ଭଲ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।